ଡେଫିନେଟଲି ବ୍ୟାଟର ମାନେ ତାଙ୍କୁ ଡୋମିନେଟ୍ କରିବେ ସିଓର, କାହିଁକିନା ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଅଛନ୍ତି, ତ ଫର୍ମରେ ବି ଅଛନ୍ତି। ଯେମିତି ଅଭିଷେକ ଶର୍ମା ଫିଟ୍ ବି ହେଇଗଲେଣି, ତ ନିଶ୍ଚିତ ଡୋମିନେଟ୍ କରିବେ ଅଭିଷେକ ଶର୍ମା।
ଯେହେତୁ ଏବେ ଅଭିଷେକ ଶର୍ମା ଫିଟ୍ ହେଇଯାଇଛନ୍ତି, ସିଏ ଡିଜର୍ଭ କରୁଛନ୍ତି ସଞ୍ଜୁ ସାମସନଙ୍କ ଜାଗାରେ ଏବଂ ଆଉ ଗୋଟେ ସ୍ପିନର ଲୋୟର ଅର୍ଡରରେ ଖେଳିଲେ, ଯିଏକି ଅଛନ୍ତି ଆମର ୱାସିଂଟନ ସୁନ୍ଦର, ରିଙ୍କୁ ସିଂଙ୍କ ଜାଗାରେ ଖେଳିଲେ ଟିମ୍ ପାଇଁ ବହୁତ ଭଲ ହବ।
ଭାରତ ଏବଂ ପାକିସ୍ତାନ ଏଇ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବ, ସେଥିପାଇଁ ସାରା ବିଶ୍ୱର ନଜର ରହିଛି ଏବଂ କ୍ରିକେଟ ଫ୍ୟାନଙ୍କର ମଧ୍ୟ ଦେଖିପାରୁଥିବେ ସେଇ ସମୟକୁ ଅପେକ୍ଷା କରିଛନ୍ତି। ଆଉ କେତେ ସମୟ ପରେ ଯୋଉ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନର ଟସ୍ ପଡ଼ିବ ଏବଂ ବଲ୍ ପଡ଼ିବ ଏବଂ ମ୍ୟାଚ୍ ଖେଳାଯିବ। ଛୋଟ ଛୋଟ କୁନି କ୍ରିକେଟରଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଥିବା ଇଏ ପାରାମାଉଣ୍ଟ ସ୍ପୋର୍ଟିଂର କ୍ରିକେଟର ମାନେ ମୋ ସହିତ ଅଛନ୍ତି। ତାଙ୍କର କ'ଣ ପ୍ରେଡିକ୍ସନ ନେଇଛି ରହିଛି ଇଣ୍ଡିଆ ପାକିସ୍ତାନର ମ୍ୟାଚକୁ? ଆଜି କୋଉ ପ୍ଲେୟାର ବସିବେ, କୋଉ ପ୍ଲେୟାର ପାକିସ୍ତାନ ବିପକ୍ଷରେ ଭଲ କରିବେ ଏବଂ ଉସମାନ ତାରିକ ଯୋଉଟା ପାକିସ୍ତାନର ଟ୍ରମ୍ପ କାର୍ଡ ବୋଲି କହୁଛନ୍ତି, ଉସମାନ ତାରିକ କେମିତି ଟିମ୍ ଇଣ୍ଡିଆ ପାଇଁ ହେଡେକ୍ ହେବେ, ସେ ସମ୍ପର୍କରେ ଆଲୋଚନା କରିବା। ସୁଦର୍ଶନ, ଆପଣ ଷ୍ଟେଟକୁ ରିପ୍ରେଜେଣ୍ଟ କରିସାରିଛନ୍ତି, ଆଜି ଇଣ୍ଡିଆର ମ୍ୟାଚକୁ ନେଇକି ଆପଣ କ'ଣ ପ୍ରେଡିକ୍ସନ କରିବେ?
ଦେଖନ୍ତୁ, ଆଜି ମ୍ୟାଚ୍ ନିହାତି ବହୁତ ଭଲ ହବ, ଯେହେତୁ ଶ୍ରୀଲଙ୍କାର ମ୍ୟାଚ୍ ହେଉଛି। ଆମେ ପୂର୍ବ ମ୍ୟାଚ୍ ଦେଖିଥିଲୁ ପାକିସ୍ତାନ ୟୁଏସ୍ର। ପାକିସ୍ତାନ ଗୋଟେ ହିଁ ପେସ୍ ବୋଲର ନେଇ ଖେଳିଥିଲା ଆଉ ପାଞ୍ଚଟା ସ୍ପିନର ନେଇକି ମ୍ୟାଚ୍ ଜିତିଥିଲା। ଆଉ ସେଠି ସ୍ପିନର ଫ୍ରେଣ୍ଡଲି ୱିକେଟ୍, ତ ନିହାତି ଭାବେ ଇଣ୍ଡିଆର ସ୍ପିନର ମାନେ ବହୁତ ଭଲ ଅଛନ୍ତି। ଏଠି ସେମାନେ ଏତେ ଏକ୍ସପୋଜ ହେଇନାହାନ୍ତି ଦିଟା ମ୍ୟାଚ୍ରେ। ଆଶା କରିବୁ ଆଜି ବହୁତ ଭଲ କରିବେ ଏବଂ ଇଣ୍ଡିଆ ପାଖରେ ପାୱାର ହିଟର୍ସ ଅଛନ୍ତି, ତ ଉସମାନ ତାରିକକୁ ଟ୍ୟାକଲ କରିବା ଇଜି ହବ।
ଆଜି ପ୍ଲେଇଂ 11ରେ ଆପଣଙ୍କ ମତରେ କିଏ ଖେଳିବେ?
ନିହାତି ଭାବେ ମତେ ଲାଗୁଛି, ଯେହେତୁ ଏବେ ଅଭିଷେକ ଶର୍ମା ଫିଟ୍ ହେଇଯାଇଛନ୍ତି, ସିଏ ଡିଜର୍ଭ କରୁଛନ୍ତି ସଞ୍ଜୁ ସାମସନଙ୍କ ଜାଗାରେ ଏବଂ ଆଉ ଗୋଟେ ସ୍ପିନର ଲୋୟର ଅର୍ଡରରେ ଖେଳିଲେ, ଯିଏକି ଅଛନ୍ତି ଆମର ୱାସିଂଟନ ସୁନ୍ଦର, ରିଙ୍କୁ ସିଂଙ୍କ ଜାଗାରେ ଖେଳିଲେ ଟିମ୍ ପାଇଁ ବହୁତ ଭଲ ହବ।
ଆପଣ କ'ଣ ଦେଖୁଛନ୍ତି, ପାକିସ୍ତାନ ଏଗେନଷ୍ଟରେ ମ୍ୟାଚ୍ କୋଉ 11 ପ୍ଲେୟାରକୁ ନେଇ ଖେଳିବା ଦରକାର ଆଉ ଉସମାନ ତାରିକ ଯେ ପାକିସ୍ତାନର ମିଷ୍ଟ୍ରିୟସ୍ ବୋଲର କେମିତି ଇଣ୍ଡିଆ ପାଇଁ ହେଡେକ୍ ହେଇପାରିବେ?
ନିହାତି ଭାବରେ ଉସମାନ ତାରିକ ଜଣେ ନୂଆ ବୋଲର ଯାହାକୁ ଇଣ୍ଡିଆ ଫେସ୍ କରିବ, ତ ନିହାତି ଭାବରେ ସିଏ ତ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ତାକୁ ଆକ୍ସେପ୍ଟ କରିକି ଇଣ୍ଡିଆ ବହୁତ ଭଲ ପ୍ରିପେୟାର କରିଛି ଆଉ କେତେ ଭଲ ତାକୁ ଟ୍ୟାକେଲ କରିପାରୁଛି ଆଜି ଆମେ ମ୍ୟାଚ୍ରେ ଦେଖିପାରିବୁ। ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯେତେ ଲମ୍ବା ଖେଳିବାକୁ ଯିବେ ଆଉ ଉସମାନ ତାରିକକୁ ଯେତେ ମାନେ ଟାକ୍ଟିକାଲି ଆଟାକ୍ କରିବେ, ସେଇଟା ଆମ ପାଇଁ ସେତିକି ଭଲ ହବ।
ଉସମାନ ତାରିକ ଚାରିଟା ଟି20 ଖେଳିଛନ୍ତି, 11ଟା ୱିକେଟ୍ ନେଇଛନ୍ତି। ଆଜି ଇଣ୍ଡିଆ ଏଗେନଷ୍ଟରେ ଭଲ ବୋଲିଂ କରିବେ ନା ବ୍ୟାଟର ମାନେ ତାଙ୍କ ଲାଇନ୍ ଲେନ୍ଥ ହଜେଇ ଦେବେ, ଟ୍ରାକ୍ ହଜେଇ ଦେବେ?
ଡେଫିନେଟଲି ବ୍ୟାଟର ମାନେ ତାଙ୍କୁ ଡୋମିନେଟ୍ କରିବେ ସିଓର, କାହିଁକିନା ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଅଛନ୍ତି, ତ ଫର୍ମରେ ବି ଅଛନ୍ତି। ଯେମିତି ଅଭିଷେକ ଶର୍ମା ଫିଟ୍ ବି ହେଇଗଲେଣି, ତ ନିଶ୍ଚିତ ଡୋମିନେଟ୍ କରିବେ ଅଭିଷେକ ଶର୍ମା।
ଜିତିବ team India?
Yes, definitely.
ଯେ ଟସ୍ଟା କେତେ କ୍ରୁସିଆଲ ହେବ ବୋଲି ଭାବୁଛନ୍ତି?
ଟସ୍ଟା ନିହାତି ବହୁତ ଭାଇଟାଲ ରହିବ, କାହିଁକିନା ସେକେଣ୍ଡ ଇନିଂସ ଯାହାହେଲେ ସ୍ପିନର ଫ୍ରେଣ୍ଡଲି ୱିକେଟ୍ ଆମେ ଯେହେତୁ କଥା ହଉଛୁ ଆଉ ସେଠୁ ଏବେ ତ ଡ୍ୟୁ ଏତେ ପଡୁନି, ତ ଟସ୍ ଫର୍ଷ୍ଟ ବ୍ୟାଟିଂ ଯିଏ କରିବ 170, 180 କଲେ ପାର ସ୍କୋର ହବ ଏବଂ ସେକେଣ୍ଡ ଇନିଂସ ପାଇଁ ତ ବେନିଫିସିଆଲ ରହିବ।
200 ଏବଭ ନ କଲେ ବି ହାରିଯିବାର ସମ୍ଭାବନା ବହୁତ ପାକିସ୍ତାନ।
ନାଇଁ, ସେମିତି ନାହିଁ। 170, 180 ରନ୍ ଯିଏ ଫାର୍ଷ୍ଟ ବ୍ୟାଟିଂ କରିବ ତା ପାଇଁ ବହୁତ ଭଲ ଡିଫେଣ୍ଡେବଲ ସ୍କୋର ରହିବ। ସେତିକି ଭଲ ବୋଲିଂ କଲେ ଆରାମସେ ଜିତି ପାରିବେ ଆଜି।
ଆମର ବଡ଼ ଏବେ ଷ୍ଟ୍ରେନ୍ଥ ହେଉଛି ଲେଫ୍ଟି ବ୍ୟାଟର ସବୁ।
ହଁ, ନିହାତି ଭାବରେ ଯେତିକି ମିକ୍ସଅପ୍ କରିକି ବ୍ୟାଟ୍ସମ୍ୟାନ୍ ମାନେ ଆସୁଛନ୍ତି ଅର୍ଡରରେ, ସେମିତି ଭଲ ବୋଲିଂ ଆଟାକ୍ ହିଁ ଅଟକେଇ ପାରିବ ଇଣ୍ଡିଆର ବ୍ୟାଟର ମାନଙ୍କୁ। ଯେତେ ଯାହା ହେଲେ ବି ଲେଫ୍ଟି ରାଇଟି କମ୍ବିନେସନକୁ ବୋଲିଂ କରିକି ଅଟକେଇବା ବହୁତ କଷ୍ଟ। ଏତିକି ମାନେ ସେତିକି ଭଲ ବୋଲିଂ ଲାଇନ୍ ଅପ୍ ହେଇଥିବା ଦରକାର ଇଣ୍ଡିଆର ବ୍ୟାଟିଂ ଆଟାକକୁ ଅଟକେଇବା ପାଇଁ।
କୋଉ କୋଉ ବୋଲରକୁ ଆଉ ସ୍ପିନରକୁ ନେଇକି ଖେଳିବା ଦରକାର?
ନିହାତି ଭାବରେ ଯେହେତୁ ପାକିସ୍ତାନ ଗୋଟିଏ ପେସ୍ ବୋଲର ଆଉ ଚାରୋଟି ସ୍ପିନର ନେଇକି ଖେଳୁଛି, ତ ଇଣ୍ଡିଆର ବ୍ୟାଟର ମାନଙ୍କୁ ସେତିକି ଅସୁବିଧା ହବା କଥା ନୁହଁ। ଯେହେତୁ ଲେଫ୍ଟି ରାଇଟି ବ୍ୟାଟର ମାନେ ବ୍ୟାଟିଂ କରୁଛନ୍ତି, ସ୍ପିନର ଏମିତି ଏଇ କମ୍ବିନେସନକୁ ଅଟକେଇବା ତ କଷ୍ଟ ରହିବ।
କ'ଣ ଆଜି ମ୍ୟାଚ୍ ଦେଖିବେ ଟିଭି?
ଆଜି ମୁଁ ମ୍ୟାଚ୍ ଦେଖିବି ଏବଂ ସେଇଟା ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହବ ଲାଗୁଛି। ଯେହେତୁ ଉସମାନ ତାରିକ ଗୋଟେ ମିଷ୍ଟ୍ରି ବୋଲର ଭଳିଆ, ତାଙ୍କୁ ଖେଳିବା ଟିକେ କଷ୍ଟ ଜରୁର ହବ, କିନ୍ତୁ ଯେମିତିକି ଆମେ ନେଟ୍ସରେ ଦେଖିଥିଲୁ ସୂର୍ଯ୍ୟକୁମାର ଯାଦବ ତା ଆକ୍ସନରେ ତାକୁ ପକଉଥିଲେ, ମାନେ ସେଇ ବ୍ୟାଟ୍ସମ୍ୟାନକୁ ତାହାରି ଭଳିଆ ପ୍ରାକ୍ଟିସ କରିବାକୁ, ସେଥିପାଇଁ ଆମେ ଉମିଦ ରଖିବୁ କି ଇଣ୍ଡିଆ ଜିତିବୁ।
କ'ଣ ଆପଣ ଆଜି ମ୍ୟାଚ୍ ଦେଖିବେ, ଇଣ୍ଡିଆ ଜିତିବ?
ହଁ, ଇଣ୍ଡିଆ।
8-1?
8-1, ହଁ, ହେଇପାରିବ।
8-1 ଆଜି ହବ?
ଆଜ୍ଞା, ହବ।
ହଁ, ହବ।
କ'ଣ ହବ?
8-1 ହବ ପୁଣି।
ଦେଖନ୍ତୁ, ଯୋଉ ରେକର୍ଡ ରହିଛି କି ପାକିସ୍ତାନ ଏଗେନଷ୍ଟରେ 7-1 ଅଛି, ସେଟା 8-1 ହବ।